ଆପଣ ଗୋଟେ ଇନଷ୍ଟାନ୍ସ କହିଲେ କି ରାଜି ହେଉନାହାନ୍ତି ସେମାନେ, ତ ଏଇଟା ସାର୍ ଫର୍ଷ୍ଟ ଡ୍ରାଇଭ୍ର ଆଜି first hour in fact we can say. ତ ଏମିତି ସାର୍ ବହୁତ ଇନଷ୍ଟାନ୍ସ ଆସିବ and we are mentally prepared କି ଆମର ଗୋଟେ ଦିନରେ କେବେ ବି ଟାର୍ଗେଟ୍ କମ୍ପ୍ଲିଟ୍। ବହୁତ କନଭିନ୍ସ କରିବାକୁ ପଡ଼ିବ। ଜଣେ ଯେଉଁଟା କରି ଆସିଛି ଭିକ୍ଷାବୃତ୍ତି ଏତେ ଦିନ ହେଲାଣି, ସେ କେବେ ବି ରାଜି ହେଇକି, ତାପରେ ଲୋକଙ୍କର ଗୋଟେ ଇମୋସନାଲ୍ ଟଚ୍ ଅଛି, ବଡ଼ଦାଣ୍ଡ ଛାଡ଼ିକି ଆମେ ଯିବୁନି। ତ ସିଏ କହୁଛନ୍ତି କି ସେ ବାରିପଦା ପଳେଇବେ, ବଟ୍ ସେ ଯିବେନି ବାରିପଦା। ସେ ଜଷ୍ଟ ଆମକୁ ଆଭଏଡ଼ କରିବା ପାଇଁ ଏମିତି କହିଲେ। ସୋ ଆମର ଗୋଟେ ଟିମ୍ ରହିବ, ଯେହେତୁ ଡ୍ରାଇଭ୍ ଆଜି ଷ୍ଟାର୍ଟ ହେଲା, ତାଙ୍କର ଗୋଟେ ରେଗୁଲାର ମନିଟରିଂ ଗୋଟେ ହେବ।
ତାକୁ କ୍ଲୋଜ୍ ଆଇରେ ଦେଖିବେ।
ସବୁ ଯେଉଁମାନେ ଆଇଡେଣ୍ଟିଫାଏ ହେବେ ଡେଲି କି ତାଙ୍କର କ'ଣ ସେଡ୍ୟୁଲ୍ ରହୁଛି, ମର୍ଣ୍ଣିଂରେ କେଉଁଠି ରହୁଛନ୍ତି, ଆଫ୍ଟରନୁନ୍ରେ କେଉଁଠି ରହୁଛନ୍ତି, ୟା ଫିର୍ ଇଭିନିଂରେ ରାତିରେ କେଉଁଠି ଷ୍ଟେ କରୁଛନ୍ତି, ଛୁଆ ପିଲା ଫ୍ୟାମିଲି କ'ଣ କେମିତି। We will find out and gradually will go with the convincing process and then we will mobilize them.
ତାହେଲେ ଆଜିଠୁ ଡ୍ରାଇଭ୍ ଚାଲିକିରି ଗୋଟେ ଜାଗାରେ ତାଙ୍କୁ ରଖାଯିବ, ତାପରେ ସାଗ୍ରିଗେଟ୍ କରାଯିବ।
Yes.
ହଁ, କ'ଣ କରାଯିବ?
ଆମେ ଏଇଠୁ ତାଙ୍କୁ ଆଇଡେଣ୍ଟିଫାଏ କରିକି ଫାର୍ଷ୍ଟ ତାଙ୍କ ଭଲେଣ୍ଟିୟର୍ସଙ୍କ ସାଙ୍ଗରେ ତାଙ୍କୁ ପଠେଇବୁ ଗୋଟେ ହୋମ୍କୁ। ଦେନ୍ ଆମେ ସେଇଠି ତାଙ୍କୁ 2-3 ଦିନ ରଖିବୁ, କିଛିଟା ଫ୍ୟାସିଲିଟି ସେ ଜାଣନ୍ତୁ, ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ ହେଉଛି ତାଙ୍କର, ଧୀରେ ଧୀରେ ସେଇଠି କାଉନସେଲିଂ ହେବ କି ସେମାନେ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ। ବହୁତ ସାରା ଜିନିଷ ତାଙ୍କ ପାଇଁ ପ୍ଲାନ୍ କରାହେଇଛି। ଦେନ୍ ସେଇଠୁ ସେଗ୍ରିଗେଟ୍ କରିକି ବହୁତ ସାରା ହୋମ୍ ବନା ହେଇଛି, ସେଇଠୁ ସେମାନେ ଆକର୍ଡ଼ିଂଲି ତାଙ୍କର ଯେଉଁ କ୍ୟାଟେଗୋରୀରେ ସେମାନେ ଆସୁଥିବେ ସେଇଠି ତାଙ୍କୁ ପଠାଉ।
ଗତକାଲି ଆପଣ ଦେଖିଥିବେ ଗୋଟେ ଭିଜୁଆଲ ଆମେ ଦେଖାଉଥିଲୁ ଯେ ସେ ଯେଉଁ ଲକ୍ଷ୍ମୀ ପ୍ରିୟା ମିଶ୍ର, ମାନେ ଇଣ୍ଟେଲେକ୍ଚୁଆଲ ଡିସାବୁଲ, ସେମାନଙ୍କୁ କିଭଳି ଭାବେ
ଏଜୁକେସନିଷ୍ଟ ଜଣେ। ସାର୍ ଗୋଟେ ଡିପାର୍ଟମେଣ୍ଟ ତାଙ୍କୁ ବି ଦିଆଯାଇଛି, ଦୁଇଟା NGO handle କରୁଛନ୍ତି ଯେଉଁମାନେ କେବଳ ID ଗେଷ୍ଟମାନଙ୍କୁ ନେଇକିରି ରଖିବେ। ତ ବହୁତ ସାରା କ୍ୟାଟେଗୋରୀ ଅଛି, 5ଟା କ୍ୟାଟେଗୋରୀ ହେଇଥିଲା, ବଟ୍ ଅବିକା 4ଟା କ୍ୟାଟେଗୋରୀରେ କାମ କରୁଛୁ: leprosy cured, disable, intellectual disability. ତ ହେଇଯିବ ସାର୍, କିଛି ଅସୁବିଧା ନାହିଁ। ସ୍ପେଶାଲାଇଜ୍ ଲୋକ ତାଙ୍କ ପାଇଁ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ରଖାହେଇଛି, ଯେଉଁମାନେ କାଉନସିଲିଂ କରିବେ, ମେଡ଼ିକାଲ ଟ୍ରିଟମେଣ୍ଟ ଦିଆହେବ, ମେଡ଼ିକେସନ୍ସ ଅଛି, different things for them planned.
ଧନ୍ୟବାଦ। Thank you, thank you.
Thank you.